ଭକ୍ତଙ୍କ ପାଇଁ ବର୍ତ୍ତମାନ ସମୟର ଶୁଭ ଖବର, ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ, ଅର୍ଥାତ୍ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିବେ ଏବଂ 23 ତାରିଖରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁ ଦର୍ଶନର ସୁଯୋଗ ପାଇପାରିବେ। ମେ ମାସ 5 ତାରିଖରେ ରାଜ୍ୟ ସରକାର ଲକଡାଉନ ଘୋଷଣା କଲେ ଏବଂ ସେବେଠାରୁ ଲକଡାଉନ ସହିତ ରାଜ୍ୟରେ ସମସ୍ତ ଦେବାଳୟ ବନ୍ଦ ରହିଥିଲା। ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହେବେ ଖୁବ୍ ଶୀଘ୍ର, ପୁରୀର ପ୍ରତିନିଧି, ବ୍ୟୁରୋ ଚିଫ୍। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ହୋଇଛି, 16 ତାରିଖରେ ଖୋଲିବ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ। କିନ୍ତୁ 16 ତାରିଖ ଖୋଲିଲେ ବି ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ଦିଆଯିବ ଏବଂ 21 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିବେ, ଅର୍ଥାତ୍ 16ରୁ 21 ସେହି ସମୟ ପୁରୀବାସୀ ହିଁ କେବଳ ଦର୍ଶନ କରିବେ ଏବଂ 23 ତାରିଖରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ପାଇବେ। ଜୁଲାଇ 12 ତାରିଖରେ ରଥଯାତ୍ରା ଥିଲା ଏବଂ ଏଥର ରଥଯାତ୍ରା ମଧ୍ୟ ଭକ୍ତଙ୍କ ବିନା ସମ୍ପନ୍ନ ହୋଇଥିଲା। ଏତେ ବଡ଼ ରଥଯାତ୍ରା ବା ଘୋଷଯାତ୍ରାର ପର୍ବ, ତାକୁ ଯେଭଳି ଭାବରେ ପୁରୀବାସୀ ଅକୁଣ୍ଠ ସମର୍ଥନ ଜଣାଇଲେ, ଭକ୍ତି ଭାବପୂର୍ଣ୍ଣରେ ସମର୍ଥନ ଦେଲେ, ତେଣୁ ପୁରୀବାସୀଙ୍କ ପାଇଁ ପ୍ରଥମେ ଦର୍ଶନର ସୁଯୋଗ ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଜି ଛତିଶା ନିଯୋଗର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସହିତ ସବୁ ନିଯୋଗର ସେବାୟତ ସମସ୍ତେ ଯୋଗ ଦେଇଥିଲେ।
ଆଜି ବଡ଼ ଖୁସିର ବିଷୟ ଯେ ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ମିଟିଂ ଡିସାଇଡ଼୍ କରାଗଲା ଯେ ଆଗାମୀ 16 ତାରିଖରୁ ପୁରୀବାସୀଙ୍କୁ ଏବଂ ତାର 23 ତାରିଖରୁ ସମସ୍ତ ଭାରତବର୍ଷର ଭକ୍ତମାନଙ୍କୁ ଦର୍ଶନ ପାଇଁ ଆଜି ଡିସାଇଡ଼୍ କରାଗଲା। ନିଶ୍ଚିତ ଭାବେ ବହୁତ ଖୁସି। ଭକ୍ତ ହିସାବରେ ସମସ୍ତେ ଭକ୍ତମାନେ ଅପେକ୍ଷା କରିଥିଲେ, ଯେହେତୁ 16 ତାରିଖରୁ ପୁରୀର ଯେଉଁ ତ୍ୟାଗ କରିଛନ୍ତି ପୁରୀବାସୀ, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ, ତାପରେ 23 ତାରିଖରୁ ସାରା ଭାରତବର୍ଷର ଭକ୍ତମାନଙ୍କୁ ସୁଯୋଗ ଦିଆଯିବ ଦର୍ଶନ କରିବା ପାଇଁ। ଏବଂ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବା ପାଇଁ ଯେଉଁ ସମସ୍ତେ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେବେଠୁ କ'ଣ କରାଯିବ, ସେ ପାଇଁ ହିଁ ଆଜିର ବୈଠକ ଆମେ ଡାକିଥିଲୁ। ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡ଼ର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡ଼ର ଟେଷ୍ଟ 8 ତାରିଖରୁ ଯାହା ଆରମ୍ଭ ହେବ, 8, 9, 10, ତାପରେ ଯଦି ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି କି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି ବି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଗରୁ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ୍ ହେଇକରି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ, ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏଠି ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ। ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ, ଆମେ ନେକ୍ସଟ 15 ଦିନ ଭିତରେ ଯେମିତି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କର ଦ୍ୱିତୀୟ ଡୋଜ୍ର ଟୀକାକରଣ ବି ଯେମିତି ହେଇଯିବ, ତାକି ଯେତେବେଳେ ଭକ୍ତମାନେ ଆସିବେ ସେ ପୂର୍ବରୁ, ବହୁତ ପୂର୍ବରୁ ଆମର ସବୁ ଷ୍ଟାଫର ଟୀକାକରଣ ହେଇଯାଇଥିବ, ସବୁ ସେବକମାନଙ୍କର ଟୀକାକରଣ ହେଇଯାଇଥିବ, ସମସ୍ତଙ୍କର ଟେଷ୍ଟ ହେଇଯାଇଥିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ, ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ଆମେ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ।
ତାପରେ 22 और 23 ତ ଶନିବାର और ରବିବାର ଅଛି। 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ।
ଯାହା ସୂଚନା ଦେଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଆସନ୍ତା 16 ତାରିଖରେ ଖୋଲିବ ଶ୍ରୀମନ୍ଦିର ଏବଂ ପ୍ରଥମ 5 ଦିନ ପୁରୀବାସୀଙ୍କ ପାଇଁ ଦର୍ଶନର ସୁଯୋଗ ଦିଆଯାଇଛି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ନିଶ୍ଚିତ ଭାବରେ ଏକ ଶୁଭ ଖବର, 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଆଉ ଟିକେ ବିସ୍ତୃତ ଭାବରେ ପ୍ରସଙ୍ଗରେ କ'ଣ ରହିଛି ସୂଚନା?
ନିହାତି ପକ୍ଷେ ଆମେ କହିପାରିବା ଯେ ଗୋଟେ ଶୁଭ ଖବର ଏବଂ ଭକ୍ତମାନଙ୍କର ଯେଉଁ ଆବେଗ ଏବଂ ଭକ୍ତମାନେ ଯେଉଁଭଳି ଭାବାବେଗରେ ରହିଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା ଏବଂ ବିଶେଷ ଭାବରେ 16 ତାରିଖ ଦିନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ କରି ପୁରୀବାସୀ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ହିଁ ଦର୍ଶନର ଶୋଭା ପାଇବେ। ମୋ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଦାମୋଦର ମହାସ୍ୱାର ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଏବଂ ପୂର୍ବରୁ ମଧ୍ୟ ସେ ମନ୍ଦିର ଖୋଲିବା ନେଇ ନିଶ୍ଚିତ ପକ୍ଷେ ଦାବି ଉପସ୍ଥାପନା କରିଥିଲେ ଏବଂ ଆଜି ଯେଉଁ ବୈଠକ ମଧ୍ୟ ବସିଥିଲା, ସେ ବୈଠକରେ ବିଶେଷ ଭାବରେ ଆଲୋଚନା ମଧ୍ୟ ଅନୁଷ୍ଠିତ ହେଇଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜି ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଆଲୋଚନା ହୋଇଥିଲା ଏବଂ ମନ୍ଦିର ଖୋଲିବା ନେଇ ଯେଉଁ ଆପଣ ଦାବି ଉପସ୍ଥାପନା କରିଥିଲେ ଏବଂ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ମଧ୍ୟ ଘଟିଛି ଏବଂ 16 ତାରିଖରୁ ଖୋଲୁଛି, ତ କିଭଳି ଭାବରେ ମନ୍ଦିର ଖୋଲିବ ଏବଂ କ'ଣ କ'ଣ ସବୁ ପୁଙ୍ଖାନୁପୁଙ୍ଖ ଭାବେ ନିଷ୍ପତ୍ତି ନିଆଯାଇଛି?
ଜୟ ଜଗନ୍ନାଥ। ଭକ୍ତଙ୍କର କୋହଭରା ନେତୃକୁ ନେଇ ଭଗବାନ ଜଗନ୍ନାଥ ନିଜେ ସହିପାରିଲେନି। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆଜି ମୋର ଇଏ ବାର୍ତ୍ତା ସମସ୍ତ ଓଡ଼ିଶା ଭାରତବର୍ଷକୁ ମାନେ ଇଏ ପହଞ୍ଚିଲେ ଏବଂ ପ୍ରଶାସନ ଏତି ଉତ୍ତମ ଉତ୍ତମ ପ୍ରଶାସନ, ବୁଝାମଣା ଏବଂ କଲେକ୍ଟରଠୁ ନେଇକରି ଆପଣଙ୍କର ମୁଖ୍ୟ ପ୍ରଶାସକ ପର୍ଯ୍ୟନ୍ତ ସେ ବି ବହୁତ ନିଷ୍ପତ୍ତି ଆପଣଙ୍କର ପୁରୀ ସହରବାସୀ ଏବଂ 23 ତାରିଖ ଦିନ ସାରା ଭାରତବାସୀ ଦର୍ଶନ କରିବେ। ଯାହା ହଉ, ଜଲ୍ଦି ନ ହଉ, ବିଳମ୍ବ ହଉ, ତ ହେଲା ତ ପ୍ରଭୁଙ୍କ ଦୟାରୁ। ତେଣୁକରି ପ୍ରଭୁ
କ'ଣ କଟକଣା ରହିବ?
କଟକଣା ଆପଣଙ୍କର ମାସ୍କ ଯେମିତି ପିନ୍ଧିବା, ସାନିଟାଇଜ ଯେମିତି କରିବା, ଆପଣଙ୍କର ଆର୍ଟିଫିସିଆଲ ଯେମିତି ଆପଣଙ୍କର ହେବା, ଆପଣଙ୍କର 2ଟା ଡୋଜ୍ ନେବା, ସିଏ ବି ଧୀରେ ଧୀରେ ସାର୍ କହୁଛନ୍ତି ମାସେ ଭିତରେ ସେଇଟା ହେଉଛି। କାହିଁକିନା ଆମର ଓଡ଼ିଶାରୁ ସେଇଟା ମାନେ ଉଠିଗଲାଣି। ଯେହେତୁ ଓଡ଼ିଶା ଭିତରକୁ ପ୍ରବେଶ କଲା ବେଳକୁ ସେସବୁ ଆବଶ୍ୟକ ନାହିଁ। ଏଇଟା ବି ଗୋଟେ ମାସେ ଭିତରେ ଏଇଟା ହେଉଛି କୋହଳ ହେଇଯିବ। ବର୍ତ୍ତମାନ ଏଇନା ସେଇଟା ହେଉଛି କିଛି ହେବ, କିନ୍ତୁ ମାସ୍କ ସାନିଟାଇଜଟା ନିହାତି ଆବଶ୍ୟକ, ସେଇଟା ହେଉଛି ରହିବ, କଣ୍ଟିନ୍ୟୁ ରହିବ।
ନିହାତି ପକ୍ଷେ ଶୁଣୁଥିଲେ, ବିଶେଷ ଭାବରେ ସୂଚନା ଦେଉଥିଲେ ଯେଉଁଭଳିଆ କି ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ମନ୍ଦିର ଭିତରେ ମଧ୍ୟ କୌଣସି ବ୍ୟକ୍ତି ବା ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଭୋଗ ବା ପ୍ରସାଦ କରି ନେଇକରି ଯାଇପାରିବେ ନାହିଁ, ଯାହାକି ଯାହା
ଠିକ ଅଛି, ନିଶ୍ଚିତ ଭାବରେ ଆମେ ବିସ୍ତୃତ ଭାବରେ ଶୁଣୁଥିଲୁ ଯାହା ସେବାୟତ, ବରିଷ୍ଠ ସେବାୟତଙ୍କ ପାଖରୁ ଏବଂ ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।